ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମ ପଞ୍ଚାୟତ ଭୁସୁଣ୍ଡା ମୌଜା ଭୁସୁଣ୍ଡା ଗାଁର ଅନେକ ଚାଷୀ ଅନେକ ଅଭାବ ଅସୁବିଧା ଥିଲେ ହେଁ ଧାର କରଜ କରି ଦୀର୍ଘ ପ୍ରାୟ 3 ବର୍ଷ ତଳେ ଉଠା ଜଳସେଚନ ବିଭାଗରେ 20,000 ଟଙ୍କା ଜମା ଦେଇ ଦରଖାସ୍ତ କରିଥିଲେ ନିଜ ନିଜ ଜମିରେ ଉଠା ଜଳସେଚନ ଲାଗି ନଳ ଖନନ ପାଇଁ। କିନ୍ତୁ ଏତେ ଦିନ ଧରି ଉକ୍ତ ଟଙ୍କାର ଧାର ଓ ଋଣ ଭାର ବଢ଼ି ଚାଲିଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାର କୌଣସି ଆଶା ଆଶଙ୍କା ନାହିଁ। ଏପଟେ ଚାଷୀମାନେ ନିଜ ବେଉସା, ନିଜ କ୍ଷେତ କାମ ପଡ଼ିଆ ପକାଇ ବାରମ୍ବାର ବ୍ରହ୍ମପୁର ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଶେଷରେ ଆନ୍ଦୋଳନକୁ ଓହ୍ଲାଇବାକୁ ଏବଂ ବ୍ରହ୍ମପୁର ଉଠା ଜଳସେଚନ କାର୍ଯ୍ୟାଳୟରେ ତାଲା ପକାଇ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଦୀର୍ଘ 2 ବର୍ଷ ତଳେ ଆପ୍ଲାଏ କରାଯାଇଥିଲା ଉଠା ଜଳସେଚନର ଡକୁମେଣ୍ଟ ଅନୁସାରେ। ତାଙ୍କେ ଡକୁମେଣ୍ଟ ମଗେଇଥିଲେ ଉଠା ଜଳସେଚନର ବୋର୍ କରିବା ପାଇଁ ବୋଲିକି। ଆମେ ସେତେବେଳେ ଡକୁମେଣ୍ଟ ଦେଇକି ପଇସା 20,000 ଟଙ୍କା ଫିକ୍ସଡ ଡିପୋଜିଟ୍ ଥିଲା, ଫିକ୍ସଡ ଡିପୋଜିଟ୍ ମଧ୍ୟ କରିଥିଲୁ। ତାପରେ 2 ବର୍ଷ ହେଲା ସରକାରୀ ଅଫିସକୁ ଆସୁଛୁ। ଏ ବର୍ଷ ହେଇନି, ଆର ବର୍ଷ ହେବ। ସେ ଯେମିତି କହୁଥିଲେ କି ଏଇଟା ସିଜନାରୀ ୱାର୍କ, ମାନେ ଜାନୁଆରୀରୁ ମେ ଭିତରେ କାମ ହେବ। 24 ବର୍ଷ ପଳେଇଲା, 25 ବର୍ଷ ହେଲେ ପଳେଇଲା। ସେଥିପାଇଁ ଏଇ ବର୍ଷ ସବୁ ଚାଷୀ ଆସିଥିଲୁ। ଆମର ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ପଞ୍ଚାୟତ ଭୁସୁଣ୍ଡା ମୌଜାର ସବୁ ଯାକ ଯେତିକି ନନ୍ ଇରିଗେଟେଡ୍ ଜମି ଅଛି, ତାର ଜଳସେଚନ ନିମନ୍ତେ ପାଇଁ ବୋଲି ଆସିଥିଲେ। ଏଥର ପ୍ରତିଶ୍ରୁତି ଦେଇଛନ୍ତି ଏ ବର୍ଷ କାର୍ଯ୍ୟ କରିବା ପାଇଁ ବୋଲିକି। ଦେଖାଯାଉ ସେ ଆଗକୁ କେତେ।
ଯଦି ଏ ବର୍ଷ ବି ନ ହଉଛି, ଆପଣ ଗ୍ରାମବାସୀ ମାନେ କଣ ପଦକ୍ଷେପ ନେବେ?
ଏଥର ନହେଲେ ଆମେ ସବୁ ଗ୍ରାମବାସୀ ମାନେ ଲେଖା ପକେଇଛୁ, ସେ ଆମେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣିରେ ସେଠି ହାଜର ହେଇକି ତାର ଅଭିଯୋଗ ଜଣାଇବା ପାଇଁ ବୋଲିକି।
ଏସବୁ ନେଇ ପଚାରିବା ପରେ ସମ୍ବନ୍ଧୀୟ ଅଧିକାରୀ ମଧୁସୂଦନ ଚୌଧୁରୀ ଯାହା କହିଥିଲେ, ସେଥିରେ ତିଳେ ମାତ୍ର ଚାଷୀ ଭରସା କରିବା ପାଇଁ ସକ୍ଷମ ନଥିବା ପରିଲକ୍ଷିତ ହୋଇଥିଲା। ଦୀର୍ଘ ସମୟ ଧରି ଅଧିକାରୀଙ୍କ ବ୍ୟବହାରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଭାଗୀୟ ଅଧିକାରୀ ନା ପୂର୍ବରୁ ଏଥିପ୍ରତି ସମ୍ବେଦନଶୀଳ ଥିଲେ ନା ବର୍ତ୍ତମାନ ଅଛନ୍ତି। ହେଲେ ସରକାର ବଦଳି ହେବା ପରେ ମଧ୍ୟ ଯଦି ଚାଷୀଙ୍କ ସମସ୍ୟା ଓ ସମ୍ମାନକୁ ଧ୍ୟାନ ନ ଦିଆଯାଏ, ତେବେ ଆନ୍ଦୋଳନ ଅପେକ୍ଷା ଅନ୍ୟ କୌଣସି ଉପାୟ ନାହିଁ ବୋଲି ସୁଶାନ୍ତ କୁମାର ସେଠୀ, ଅଭିମନ୍ୟୁ ଜାନି ଆଦି ଅନେକ ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ଯେଉଁ ବୋରୱେଲ୍ ଆପ୍ଲାଏ ହେଇଛି, ସବୁ ଯାହା 2023ରେ ଆପ୍ଲାଏ ହେଇଛି, ସେଗୁଡ଼ା ସବୁ ୱାର୍କ ଅର୍ଡ଼ର ହେଇଛି, ହେଇକି ଏବେ କାମ ଆରମ୍ଭ ହେଲାନି 7ଟା ପ୍ୟାକେଜ୍ର ଗଞ୍ଜାମରେ। ଆଉ ରହିଲା 3ଟା ପ୍ୟାକେଜ୍, ସେଥିରେ ଦିଗପହଣ୍ଡି ମଧ୍ୟ ରହିଯାଇଛି।
ଦିଗପହଣ୍ଡି ଆଜି ପର୍ଯ୍ୟନ୍ତ କୌଣସି ଜମିକୁ ଏଇ ଲିଫ୍ଟ ଇରିଗେସନ ଦ୍ୱାରା ଯୋଜନା ଦ୍ୱାରା କିଛି ମିଳିପାରି ନାହିଁ?
ନାଇଁ, ଦିଗପହଣ୍ଡି ଜମିକି ସବୁ, ଦିଗପହଣ୍ଡି ବ୍ଲକ ତ ସବୁବେଳେ ହେଇଛି, ଇରିଗେସନର ବହୁତ ଫେସିଲିଟିସ୍ ଅଛି। ସେମିତି ନୁହଁ, ଏ ଯେଉଁ ବୋରୱେଲ୍ ଆପ୍ଲାଏ କରାହେଇଛି 23ର, ସେଇଟାର ଆପ୍ଲିକେସନ୍ ଯାକ ୱାର୍କଆଉଟ୍ ଏବେ ହେଇନି। ସେଗୁଡ଼ିକ ବର୍ତ୍ତମାନ ଏ ବର୍ଷ କ'ଣ ହେଇଛି ନା ତାଙ୍କର ଇଏ ଆସିନି, ମାନେ କଣ୍ଟ୍ରାକ୍ଟର ଫାଇନାଲାଇଜ୍ ହେଇକି ଆସିନି ହେଡ଼ ଅଫିସରୁ।
ଦୀର୍ଘ 3 ବର୍ଷ ସରିଲାଣି, 4 ବର୍ଷ ଆରମ୍ଭ ହେବାକୁ।
ନାଇଁ, ଏବେ ଟେଣ୍ଡର ପ୍ରାୟ ସରିଯାଇଛି ଯାହା ଖବର ଅଛି, କିନ୍ତୁ ଇଏ ଆସିନାହାନ୍ତି, ମାନେ କଣ୍ଟ୍ରାକ୍ଟ ଫାଇନାଲାଇଜ୍ ହେଇକି ଆସିନି।
ଦିଗପହଣ୍ଡିରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାତ ନ୍ୟୁଜ୍।